ହାଏ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଜୟଦେବ ବାଟିକା ବୁଲିବା ପାଇଁ ଆସିଛି। ମୋର ଫ୍ରେଣ୍ଡ ରଞ୍ଜନ ସହିତ ମୋର ଟିକେ ପାଟିତୁଣ୍ଡ ହେଇଥିଲା, ବଟ୍ ଆମ ଦୁଇ ଜଣ ଭିତରେ ଏଇନେ ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂଟା ଭଲ ଅଛି। ବର୍ତ୍ତମାନ ଆମେ ଜୟଦେବ ବାଟିକାରେ, ରଞ୍ଜନ ମୋତେ କହିଲା ଯେ ଆଜି ମୋତେ ସେ ହୋଲିରେ ୱିଶ୍ କରିছে ସେରୱାନୀଟା, କହିଲା ତୁ ଆଜି ପିନ୍ଧିକିରି ବର୍ତ୍ତମାନ ଗୋଟେ ଭ୍ଲଗ୍ କରିବୁ। ଆଉ ବର୍ତ୍ତମାନ ଆମେ ଜୟଦେବ ବାଟିକାରେ ଅଛୁ। ବର୍ତ୍ତମାନ ଭାଇଙ୍କୁ ମୁଁ ଦେଖେଇବି, ଆଉ ଭାଇ ସହିତ ବୋଉ ବି ଆସିଛନ୍ତି। ଆମେ ବର୍ତ୍ତମାନ ଜୟଦେବ ବାଟିକାରେ ଅଛୁ। ଯିବା ପାଇଁ ଟାଇମ୍ ହେଇଗଲାଣି, ତଥାପି ରଞ୍ଜନ ଭାଇ କହିଲେ ତୋର ଗୋଟେ ଭ୍ଲଗ୍ଟେ କର। ବର୍ତ୍ତମାନ ଟିକେ ମୁଁ ଦେଖାଉଛି ମାମାଙ୍କୁ। ବର୍ତ୍ତମାନ ବୋଉ ଆଉ ମୁଁ ରଞ୍ଜନ ବାବୁ ଏନେ ବର୍ତ୍ତମାନ ଜୟଦେବ ବାଟିକାରେ ଅଛୁ। ମୁଁ ବୋଉକୁ ଜମା ଦେଖେଇ ନଥିଲି। ଏଇଟା ବୋଉ ତରଫରୁ ସେରୱାନୀଟା ରଞ୍ଜନ ଭାଇ ଆଉ ବୋଉ ତରଫରୁ ହେଇଛି। ଆମେ ବର୍ତ୍ତମାନ ଜୟଦେବ ବାଟିକାରେ ଅଛୁ। ରଞ୍ଜନ ଭାଇ ବର୍ତ୍ତମାନ ସେପଟେ ଯାଇଛନ୍ତି। ରଞ୍ଜନ ଭାଇଙ୍କୁ ଦେଖେଇବି। ରଞ୍ଜନ ଭାଇ ଆଡ଼େ ଟିକେ ହାଇ କରିଦିଅ। ରଞ୍ଜନ ଭାଇ ବର୍ତ୍ତମାନ ଦୂରେଇ ଦୂରେଇ ଯାଉଛନ୍ତି ସେପଟ ଫାଳରେ ସୁଟିଂ କରିବା ପାଇଁ। ଦେଖାଯାଉ,
ମୁଁ ଯାଉଛି କଣ 5:30 ହେଲେ ହେଇଗଲାଣି ଆଉ 15 ମିନିଟ୍
ରଞ୍ଜନ ଭାଇ ସୁଟିଂରେ ଅଛନ୍ତି, କଥା ହଉଛନ୍ତି ବୋଧହୁଏ। ରଞ୍ଜନ ଭାଇ ଟିକେ ଏପଟକୁ ସାଇଡ୍ ହୁଅ, ଦେଖିବା।
କୋଉଠି ବୁଲୁଛନ୍ତି?
ରଞ୍ଜନ ଭାଇ ବର୍ତ୍ତମାନ ଟିକେ ବ୍ୟସ୍ତରେ ଅଛନ୍ତି। ଟିକେ ରଞ୍ଜନ ଭାଇ ଟିକେ ହାଇ କରିଦିଅ, ଭିଉଅର୍ସ ମାନେ ତମକୁ ଅପେକ୍ଷା କରିକି ଅଛନ୍ତି। ଟିକେ ହାଇ କରିଦିଅ ଏବଂ କହିଦିଅ ଆଜି ହାପି ହୋଲି ବୋଲି ଟିକେ ଦର୍ଶକଙ୍କୁ।
ହାପି ହୋଲି।
ଆଉ ରଞ୍ଜନ ଭାଇ ଟିକେ ବରଂ ବହୁତ ଟାୟାର୍ଡ ହେଇଗଲାଣି, କାରଣ ଦିନ ସାରା ବହୁତ ଖଟିଛନ୍ତି, ଖାସ କରି ମୋ ପାଇଁ।
ନାଇଁ, ଖଟିଲି କେତେବେଳେ? ମୁଁ ସେଠି ଯାଇକି ମଦ ପିଇକି ନାଚୁଥିଲି।
ନାଇଁ, ରଞ୍ଜନ ଭାଇ ରାଗିବାର କାରଣ ହଉଛି ଯେ ରଞ୍ଜନ ଭାଇ ଆଜି ଆଇଁଷ ଖାଆନ୍ତିନି, ଆଜି ଆଇଁଷ ଭୋଜି ହେଇଥିଲା, ତେଣୁକରି ରଞ୍ଜନ ଭାଇ ସାଧା ଖାଇଛନ୍ତି, ସେଥିପାଇଁ ଟିକେ ରାଗିଛନ୍ତି। ଯାହା ହବ ଆଗକୁ ଦେଖାଯିବ, ହେଲା ପରେ ମୁଁ ଆସି କଥା ହେବି। ଜୟ ଜଗନ୍ନାଥ।